ବନତାରାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସର୍ବବୃହତ ପ୍ରାଣୀ ପୁନର୍ବାସ କେନ୍ଦ୍ର ହେଉଛି ବନତାରା। 10 ଲକ୍ଷରୁ ଅଧିକ ପ୍ରାଣୀଙ୍କୁ ଆଶ୍ରୟ ଦେଇଛି ଏହି ବନତାରା। ଏହି ଅବସରରେ ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ, ଅନନ୍ତ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ରାଧିକା ପ୍ରଧାନମନ୍ତ୍ରୀଙ୍କୁ ବନତାରାର ଦ୍ୱାରଦେଶରେ ସ୍ୱାଗତ କରିଛନ୍ତି। ପ୍ରାଣୀମାନଙ୍କୁ ସୁସ୍ଥ କରିବାର ଏକମାତ୍ର ଉଦ୍ଦେଶ୍ୟ ସହିତ ସେ ଆଣିଥିବା ବିଶାଳ ପ୍ରକଳ୍ପର ଅନ୍ତର୍ନିହିତ ଦିଗ ଏବଂ ଉଦ୍ୟମ ସମ୍ପର୍କରେ କହିଛନ୍ତି ଅନନ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ମୁଖ୍ୟ ଆକର୍ଷଣ ଥିଲା ବନତାରାର ପ୍ରସିଦ୍ଧ ହାତୀ ଶିବିରର ଉଦ୍ଘାଟନ। କାଠଶିଳ୍ପ, ସର୍କସ, ସ୍ଥାନାଭାବ ଥିବା ଚିଡ଼ିଆଖାନା ତଥା ବିପଦପୂର୍ଣ୍ଣ ରାସ୍ତା ଭଳି ପ୍ରତିକୂଳ ପରିବେଶରୁ ଶହ ଶହ ହାତୀଙ୍କୁ ଅନନ୍ତ ଅମ୍ବାନୀ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କୁ ବନତାରାରେ ବଞ୍ଚିବା ପାଇଁ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସର୍ବବୃହତ ଏବଂ ସର୍ବୋତ୍ତମ ହାତୀ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିଛନ୍ତି। ଏହାପରେ ସୋସିଆଲ ଗଣମାଧ୍ୟମ ଏକ୍ସରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବନତାରା ହେଉଛି ବନ୍ୟଜନ୍ତୁ କଲ୍ୟାଣର ଉଦାହରଣ, ସେମାନଙ୍କ ପାଇଁ ଏକ ସୁରକ୍ଷିତ ଆଶ୍ରୟସ୍ଥଳ ବୋଲି କହିଛନ୍ତି। ଅନନ୍ତ ଅମ୍ବାନୀଙ୍କ ପ୍ରୟାସକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବନତାରା ପରିଦର୍ଶନ କରିବା ସହିତ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି, ବନତାରା ହେଉଛି ବନ୍ୟଜନ୍ତୁ କଲ୍ୟାଣର ଉଦାହରଣ, ସେମାନଙ୍କ ପାଇଁ ଏକ ସୁରକ୍ଷିତ ଆଶ୍ରୟସ୍ଥଳ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଅନନ୍ତ ଅମ୍ବାନୀ ଯେଉଁ ବଡ଼ ପ୍ରୟାସ କରିଛନ୍ତି ଏବଂ ସେଥିପାଇଁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।